ହାଇ ଫ୍ରେଣ୍ଡସ୍, ମୁଁ Shailesh sir from Pyramid Classes। ଯେମିତିକି ଆମେ ଜାଣିଛେ, କାଲିଠୁ, ଗତକାଲିଠୁ, ମାନେ ମଣ୍ଡେଠୁ ଆମେ ଷ୍ଟାର୍ଟ କରିଛେ ହିଷ୍ଟ୍ରି ଆନସିଏଣ୍ଟ ଇଣ୍ଡିଆର ସିରିଜ୍। ପ୍ରତ୍ୟେକ ଦିନ 10 ମିନିଟ୍ରୁ 12 ମିନିଟ୍ ଆମେ ସବୁ ଜିନିଷ ପଢ଼ିବା। ଚାହୁଁ ଚାହୁଁ ଆମର ଆନସିଏଣ୍ଟ ଇଣ୍ଡିଆ କଭର ହେଇଯିବ, ଯେଉଁଟାକୁ ଆମେ ବୋରିଂ ପାର୍ଟ ବୋଲି ଭାବୁଛେ, ଆମେ ପ୍ରିପାରେସନ୍ ଆମ ଟାଇମ୍ କନଜ୍ୟୁମ୍ କରୁଛେ ଭାବୁଛେ, ସେ ପାର୍ଟକୁ ମୁଁ ଅତି ସହଜରେ ତୁମମାନଙ୍କ ପାଇଁ କଭର କରିବା ପାଇଁ ସିରିଜ୍ ଷ୍ଟାର୍ଟ କରିଛି। କାଲି ଥିଲା ଆମର ଡେ 1 ଆଉ ଆଜି ଅଛି ଡେ 2। ତ ଏମିତି କରିକି ଆମେ ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ମୁଁ କହିବି କି ତୁମେମାନେ ଯଦି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିନ, ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅ। ଯେଉଁମାନେ ସାଙ୍ଗମାନେ ଡିମୋରାଲାଇଜ୍ ହେଇକି ରହୁଛନ୍ତି, ପଢ଼ୁନାହାନ୍ତି, ତୁମ ସାଙ୍ଗମାନେ, ତୁମେ ସେମାନଙ୍କୁ ସେୟାର କର। ଯେଉଁମାନେ ଆମ ପିରାମିଡ଼ କ୍ଲାସେସ୍ର ଅଂଶ ବି ନୁହନ୍ତି, ପଢ଼ୁନାହାନ୍ତି, ଫିଜିକାଲ କୋଚିଂ ଆସନ୍ତିନି, ସେମାନଙ୍କୁ ମଧ୍ୟ ସେୟାର କର। ତ ଆଜିର ଟପିକ୍ ଅଛି, ଯେମିତିକି ତୁମେମାନେ ଦେଖିପାରୁଛ, periodization of Indian history। Ancient ଇଣ୍ଡିଆରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପିରିୟଡାଇଜେସନ୍ ସବୁ ପାର୍ଟର ଅଛି, ଆନସିଏଣ୍ଟ ଇଣ୍ଡିଆ, ମିଡିଆଭାଲ ଇଣ୍ଡିଆ, ଏମିତିକି ମଡର୍ଣ୍ଣ ଇଣ୍ଡିଆ। ତେଣୁକରି ଆମେ ଏବେ ଆନସିଏଣ୍ଟ ଇଣ୍ଡିଆ ଯେହେତୁ ପଢ଼ୁଛେ, ଷ୍ଟାର୍ଟିଂ ଚାପ୍ଟର ମୋର ଏଇଟା କର୍ତ୍ତବ୍ୟ କହିବା କି ପିରିୟଡାଇଜେସନ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ଆଚ୍ଛା, ତ ଦେଖିବା ପିରିୟଡାଇଜେସନ୍ ମାନେ କ'ଣ ନା ହିଷ୍ଟ୍ରିର ମୂଳ ଯେଉଁଠୁ ଆରମ୍ଭ ହୋଇଛି, ସେଇ ହିସାବରେ ଆମକୁ ପିରିୟଡ଼ କେମିତି ହେଉଛି, କେମିତି ସେ ଆଗକୁ ଯାଇଛି, ସେଇଟା ଯଦି ଆମେ ମନେ ନ ରଖୁଛେ, ତାହେଲେ ଆମେ ଯେତେବେଳେ ପଢ଼ିବା ଚାପ୍ଟର ପରେ ଚାପ୍ଟର, ଚାପ୍ଟର ପରେ ଚାପ୍ଟର, ଡିଫରେଣ୍ଟ କିଙ୍ଗସ୍ ଆସିବେ, ଡିଫରେଣ୍ଟ ଡାଇନାଷ୍ଟିଜ୍ ଆସିବ, ବ୍ୟାଟେଲ୍ସ ଆସିବ, ଆଚିଭମେଣ୍ଟସ୍ ଆସିବ ରାଜାମାନଙ୍କର, କିଏ କ'ଣ ଆଚିଭ୍ କରିଛନ୍ତି, ତ ଆମେ ସେତେବେଳେ କନଫ୍ୟୁଜ୍ ହେଇଯିବା କାହା ପରେ କ'ଣ ଷ୍ଟାର୍ଟ ହେଇଥିଲା। ଯେମିତିକି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ମ୍ୟାଚିଂ କଲମ୍ ଟାଇପ୍ କୋଶ୍ଚିନ୍, କେଉଁ ରାଜା କ'ଣ କରିଥିଲେ। ତ ସେତେବେଳେ ଆମକୁ ଯେତେବେଳେ ସିକ୍ୱେନ୍ସ ଜଣା ନ ପଡ଼ିବ, ଆମକୁ ଯେତେବେଳେ ଏଜେସ୍ ଜଣା ନ ପଡ଼ିବ, କେଉଁ ଯୁଗ ପରେ କେଉଁ ଯୁଗ ଆସିଥିଲା, ଆମେ ସେତେବେଳେ କହିପାରିବା ନାହିଁ। ତାହେଲେ ଯିବା ଆମେ ପୁରା ଏଜେସ୍ କଭର କରିବା। ମାତ୍ର 8ରୁ 9 ମିନିଟ୍ ସମୟ ଦେବେ, ପୁରା ସେସନଟି ସରିଯିବ। ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ହେଉଛି ପାଲିଓଲିଥିକ୍ ଏଜ୍। ଆମେ ଜାଣିଛେ କି ପ୍ରଥମେ ଆମର ଚାରୋଟି ଷ୍ଟୋନ୍ ଏଜ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: Paleolithic age, Mesolithic age, Neolithic age, Chalcolithic age। ଦେଖନ୍ତୁ, ମୁଁ ଏଠି ଲେଖିଛି ମେଜୋଲିଥିକ୍, ନିଓଲିଥିକ୍, କାଲକୋଲିଥିକ୍। ତ ପ୍ରଥମେ ଦେଖିଦେବା ପାଲିଓଲିଥିକ୍ ଏଜ୍ କ'ଣ। ଦେଖନ୍ତୁ, କେଉଁଠି କେଉଁଠି ଲେଖା ହେଇଛି 10 ଲାଖ ବିସିରୁ, ଆଉ କେଉଁଠି କେଉଁଠି ଲେଖା ହେଇଛି 5 ଲାଖ ବିସିରୁ। ତ ମୁଁ ଏଠି ନେଇଛି 5 ଲାଖ ବିସିରୁ, 5 ଲାଖ ବିସିରୁ 10,000 ବିସି। ଯେଉଁମାନଙ୍କୁ କନଫ୍ୟୁଜନ୍ ଅଛି ବିସି ଆଉ ଏଡି ଭିତରେ, ମୁଁ ଟିକେ ଏଠି ସେମାନଙ୍କୁ କହିଦେବି। ଦେଖନ୍ତୁ, ଆମର ଯେଉଁ ଖ୍ରୀଷ୍ଟାବ୍ଦ ଅଛି, ଆମେ ଏବେ ଅଛେ କେଉଁଠି? ଆମେ ଏବେ ଅଛେ 2020 ମସିହାରେ। ଆମେ ଏବେ ଅଛେ 2020 ମସିହାରେ। ତେଣୁକରି ଆମେ ଖ୍ରୀଷ୍ଟାବ୍ଦ ଏଡିରୁ 2020 ମସିହା ଆଗରେ ଅଛେ। ଏଡିର ଯେଉଁ ପୂର୍ବ ସମୟଟା ଅଛି, ତାକୁ ଆମେ କହୁଛନ୍ତି ବିସି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି ବିସି। ତେଣୁକରି ଏଡିରେ କହିଲା ବେଳେ ଆମେ ଯଦି କହିବା 700ରୁ 900, ତାହେଲେ ଆଗ 700 ଲେଖା ହେବ, ତାପରେ 900 ଲେଖା ହେବ। କିନ୍ତୁ ବିସିରେ କହିଲା ବେଳେ ଦେଖନ୍ତୁ ଓଲଟା ଲେଖା ହେଇଛି, ଆଗ 5 ଲକ୍ଷ, ତାପରେ 10,000। ମାନେ ଆଗ ବଡ଼ ଫିଗରଟା ଆପଣଙ୍କର ଲେଖାଯିବ, ତାପରେ ଛୋଟ ଫିଗରଟା। କାହିଁକିନା ଆମେ ପଛରୁ ଆସୁଛେ, ଆମେ ଯୁଗର ପଛରୁ ଆସୁଛେ। ଖ୍ରୀଷ୍ଟ ଜନ୍ମଙ୍କ ପରେ ଖ୍ରୀଷ୍ଟାବ୍ଦ ଷ୍ଟାର୍ଟ ହେଲା, ତା ପୂର୍ବଟାକୁ ଖ୍ରୀଷ୍ଟ ପୂର୍ବ କୁହାଯାଏ, ମାନେ ବିସି କୁହାଯାଏ। ଆଉ ଏବେଟାକୁ କ'ଣ କୁହାଯାଉଛି? ଏଡି କୁହାଯାଉଛି। ଏବେ ଯାହାର ଡାଉଟ୍ ଥିବ, ମୋତେ ଲାଗୁଛି କମ୍ପ୍ଲିଟ୍ କ୍ଲିଅର ହେଇସାରିଥିବ। ଏବେ ଦେଖିବା ପାଲିଓଲିଥିକ୍ ଏଜ୍ କେମିତି ହେଲା। ପାଲିଓଲିଥିକ୍ ଏଜ୍ରେ ଦେଖନ୍ତୁ, ମାନେ ଷ୍ଟୋନ୍ର ଡେଭଲପମେଣ୍ଟକୁ ଦେଖାଯାଇ ଏଇସବୁ ଏଜେସ୍କୁ ଡିଫରେନ୍ସିଏଟ୍ କରାଯାଇଛି। ଦେଖନ୍ତୁ, ପାଲିଓଲିଥିକ୍ ଏଜ୍କୁ ବି ଆମେ ତିନୋଟି ଡିଫରେନ୍ସିଏଟ୍ କରିପାରିବା ତାଙ୍କର ନେଚର ଅଫ୍ ଚାଲିଚଳଣିକୁ ନେଇକି, ହ୍ୟୁମାନ୍ ଡେଭଲପମେଣ୍ଟସକୁ ନେଇକି। ଯେମିତି ହେଇଛି earlier lower Paleolithic phase 5 lakh ବିସିରୁ 50,000 BC, middle Paleolithic age 50,000 ବିସିରୁ 40,000 BC, ଆଉ ଅପର ପାଲିଓଲିଥିକ୍ ଫେଜ୍ 40,000 ବିସିରୁ 10,000 ବିସି। ଆର ଡିଟେଲ୍ସ ଆମେ ଆସନ୍ତାକାଲି ପଢ଼ିବା, ଚାରିଟା ଯାକ ଏଜେସ୍ ବିଷୟରେ ସ୍ପେଶାଲ କ୍ଲାସ୍। ଏଇଟା ହେଉଛି ପୁରା ଆନସିଏଣ୍ଟ ଇଣ୍ଡିଆର ଓଭରଭ୍ୟୁ ମୁଁ ଆଜି ସେସନରେ କହୁଛି। ନେକ୍ସଟ ଯିବା ମେଜୋଲିଥିକ୍ ଏଜ୍। ଦେଖନ୍ତୁ, ମେଜୋଲିଥିକ୍ ଏଜ୍ର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ମୁଁ ତ କାଲି ଡିଟେଲରେ କହିବି। ଆଜି ଦେଖନ୍ତୁ, ତାର ସେଠି ମାଇକ୍ରୋଲିଥ୍ସ ମିଳିଲା। ମାଇକ୍ରୋଲିଥ୍ସ ମାନେ ବଡ଼ ବଡ଼ ଷ୍ଟୋନ୍କୁ କାଟିକି ଛୋଟ ଛୋଟ ଷ୍ଟୋନ୍ ସେଠି ମିଳିବାକୁ ଲାଗିଲା। ଆଉ ତାଙ୍କର ମେନ୍ କ୍ୟାରେକ୍ଟର କ'ଣ ଥିଲା? ସେତେବେଳକାର ଯେଉଁ ପିପୁଲ୍ ଥିଲେ, ହଣ୍ଟିଂ କରିବା, ମାନେ ଶିକାର କରିକି ତାଙ୍କର ଖାଦ୍ୟ ଯୋଗାଡ଼ କରିବା, ଫିସିଂ କରିବା ଆଜି ବି ଅଛି, ଆଉ ଫୁଡ୍ ଗ୍ୟାଦରିଂ କରିବା ସେମାନେ ଶିଖିଗଲେ, ମାନେ ଖାଦ୍ୟକୁ ଷ୍ଟୋର କରି କରି ଖାଇବା ବି ସେମାନେ ଶିଖିଗଲେ। ତାମାନେ ଏଇଟା ହେଲା ପାଲିଓଲିଥିକ୍ରୁ ମେଜୋଲିଥିକ୍ର ଡେଭଲପମେଣ୍ଟ। ଆମେ ଜାଣିଲେ କି ମେଜୋଲିଥିକ୍ ଏଜ୍ 9000 ବିସିରୁ 4000 ବିସି ଗଲା।
ତାପରେ ଆମେ ଦେଖିବା Neolithic phase. Neolithic phase 5000 ବିସିରୁ 1800 BC ପର୍ଯ୍ୟନ୍ତ ଆସିଲା, ମାନେ 5000 ଖ୍ରୀଷ୍ଟ ଜନ୍ମର 5000 ବର୍ଷ ପୂର୍ବରୁ 1800 ବର୍ଷ ପର୍ଯ୍ୟନ୍ତ ପଛଆଡ଼ୁ ସେପଟୁ ଆସିଲା। ସେଠି ଆମେ ଡେଭଲପମେଣ୍ଟ ଦେଖନ୍ତୁ କ'ଣ ହେଲା। ପ୍ରଥମେ ମଣିଷ କେବଳ ଫୁଡ୍ ଗ୍ୟାଦରର ଷ୍ଟେଜ୍ରେ ଥିଲା। ଏଠି ଆପଣ ମେନ୍ ଡେଭଲପମେଣ୍ଟ ଦେଖିପାରିବେ କଲ୍ଟିଭେସନ୍ ଅଫ୍ ପ୍ଲାଣ୍ଟସ୍, ତାମାନେ ଧୀରେ ଧୀରେ ଏଗ୍ରିକଲଚର ସେ ଶିଖିବାକୁ ଲାଗିଲା। କଲ୍ଟିଭେସନ୍ ଅଫ୍ ପ୍ଲାଣ୍ଟସ୍ ମାନେ ଧୀରେ ଧୀରେ ସେ ଏଗ୍ରିକଲଚର ଶିଖିବାକୁ ଲାଗିଲା। ତାପରେ ପଶୁକୁ ଗୃହପାଳନ କରିବା ବି ଧୀରେ ଧୀରେ ଶିଖିବାକୁ ଲାଗିଲା, ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ। ତାପରେ ଦେଖନ୍ତୁ କ'ଣ ହେଲା। ତାପରେ ସେ ଇୟରଲି ଭିଲେଜ ସେଟଲମେଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିଲା। ତାମାନେ ମଣିଷ ତା ପୂର୍ବରୁ କ'ଣ ଥିଲା? ନୋମାଡିକ୍ ଷ୍ଟେଜ୍ରେ ଥିଲା। ନୋମାଡିକ୍ ମାନେ ବୁଝିପାରୁଥିବେ ଯାଯାବର ଟାଇପ୍ର। କିନ୍ତୁ ଯାଯାବର ଥିବା ସତ୍ତ୍ୱେ କିଛି କିଛି ଜାଗାରେ ଦେଖିବାକୁ ମିଳିଲା କି ସେମାନେ ଭିଲେଜ ସେଟଲମେଣ୍ଟସ୍ କଲେ, ମାନେ ଗ୍ରୁପ୍ ହେଇକି ରହିବାକୁ ଲାଗିଲେ, ଗାଁର ସୃଷ୍ଟି ଧୀରେ ଧୀରେ ହେବାକୁ ଲାଗିଲା, ନିଓଲିଥିକ୍ ଏଜ୍। ତାପରେ ଦେଖନ୍ତୁ କ୍ୟାଲକୋଲିଥିକ୍ ଏଜ୍। କ୍ୟାଲକୋଲିଥିକ୍ ଏଜ୍ ହେଉଛି ସବୁଠୁ last age of the stone age development. ଏଠି ଆପଣଙ୍କର ଧାରୁଆ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ ବହୁତ ଥର ଏକ୍ଜାମରେ ଆସିସାରିଛି କି use of copper, use of copper. ତେଣୁକରି ଏଇଟାକୁ ଆପଣଙ୍କ ଇୟର ମାର୍କ ଦେଇକି ପଚାରିପାରେ ଆପଣ, ଏଇ ବର୍ଷ ମଝିରେ ଆସିଥିଲା, ଏଇ ବର୍ଷ ଭିତରେ। ତାପରେ ଆଉ ଗୋଟେ ହେଉଛି କି it is the first metal used in India, it is the first metal used in India. ତେଣୁକରି ପଚାରିବ କି କେଉଁ ଏଜ୍ରେ କପରର ଇନଭେନସନ୍, କପର ଇନଭେଣ୍ଟ ହେଇଥିଲା, ଆପଣ କହିବେ କ୍ୟାଲକୋଲିଥିକ୍ ଏଜ୍। ଏଠି ଆଉ କ'ଣ ଦେଖିବାକୁ ମିଳିଲା? ଟିକେ ଫୁଲ୍ ପ୍ରୁଫ୍ ଏଗ୍ରିକଲଚର ଦେଖିବାକୁ ମିଳିଲା। ଯେମିତିକି ଆମେ ମେଜୋଲିଥିକ୍ ନିଓଲିଥିକ୍ରେ ଦେଖିଥିଲେ, ସେମାନେ ନିଓଲିଥିକ୍ରେ ଏଗ୍ରିକଲଚର ସେମାନେ ଶିଖିଲେ, ଏଠି ଏଗ୍ରିକଲଚର ଫୁଲ୍ ଫ୍ଲେଜ୍ ଟିକେ ଦେଖିବାକୁ ମିଳିଲା। ଆଉ କ୍ୟାଟେଲ୍ ରିୟରିଂ, ଆପଣ ସେଇଟା ଗୋଟେ ବହୁତ ବଡ଼ ଲ୍ୟାଣ୍ଡରେ କ୍ୟାଟେଲ୍ ରିୟରିଂ ସେମାନେ କରିବାକୁ ଲାଗିଲେ, ମାନେ ଆପଣଙ୍କର ଯେଉଁ ଅଛନ୍ତି ଗାଈ ଗୋରୁ ଛେଳିକୁ ସେମାନେ ଚରେଇବାକୁ ଲାଗିଲେ। ତାପରେ ଏଠି ଆଉ ଗୋଟେ ଜିନିଷ ଡେଭଲପମେଣ୍ଟ ଦେଖିବାକୁ ମିଳିଲା ଏଠି ହାଇରାର୍କିଆଲ ପାଟର୍ନ ଅଫ୍ ସୋସାଇଟି, ମାନେ ଯେମିତିକି ଆମ ସୋସାଇଟିରେ ଅଛି ଆମର କାଷ୍ଟ ସିଷ୍ଟମ୍ ଅଛି, ତ ଯଦିଓ ଫୁଲ୍ ଫ୍ଲେଜ୍ଡ କାଷ୍ଟ ସିଷ୍ଟମ୍ ନଥିଲା କିନ୍ତୁ ହାଇରାର୍କିଆଲ ପାଟର୍ନ ଆସିଲା, ମାନେ ସମାଜ ରହିବାର ଚଳଣିରେ ହାଇରାର୍କିଆଲ ବଂଶାନୁଗତିକ ପାଟର୍ନ ଆସିଲା ଧୀରେ ଧୀରେ। ତାପରେ ଦେଖିବା ଆଇରନ୍ ଏଜ୍। ଦେଖନ୍ତୁ ଟିକେ ଏଇଠି ମୁଁ ଆସିଲି 5 ଲକ୍ଷ ବିସିରୁ 1000 ବିସି ଯାଏଁ ପଳେଇ ଆସିଲି। ତାପରେ ଏଠି ପୁଣି ଆଇରନ୍ ଏଜ୍ ଦେଲି, ଯେଉଁଟାକି ଷ୍ଟାର୍ଟେଡ୍ ଫ୍ରମ୍ 1000 BC onwards. ତାମାନେ ଦେଖନ୍ତୁ ଯେଉଁଠି ଆମର କ'ଣ ହେଇଗଲାଣି ବର୍ତ୍ତମାନ ସୁଦ୍ଧା ଆମର କ'ଣ ହେଲାଣି, ଆମର କପର ଡେଭଲପମେଣ୍ଟ ହେଇଗଲାଣି, ତାପରେ ବ୍ରୋଞ୍ଜର ବି ଡେଭଲପମେଣ୍ଟ ହେଇସାରିଛି। ତେଣୁକରି ତାପରେ ଯେଉଁ ଡେଭଲପମେଣ୍ଟ ହେଲା ଧାରୁଆ ଅସ୍ତ୍ର ପାଇଁ ଆଇରନ୍ ବ୍ୟବହାର ଶିଖିଲେ। ସେତେବେଳକୁ ଆର୍ଯ୍ୟମାନେ ଆସିଯାଇଥିଲେ 1000 ବିସି, ମାନେ ମୁଁ ପର ସ୍ଲାଇଡ଼୍ରେ ଦେଖେଇବି, ଯେତେବେଳକୁ ଆର୍ଯ୍ୟମାନେ ଆସିଯାଇଥିଲେ ତ ସେତେବେଳେ ଆମର 1000 ବିସି ବେଳକୁ 1000 ବିସିରୁ ସିଆଡ଼କୁ ଆଇରନ୍ର ବ୍ୟବହାର ଷ୍ଟାର୍ଟ ହେଲା। ଦେଖନ୍ତୁ ଏଇଟା ଟିକେ କନଫ୍ୟୁଜିଂ କ'ଣ ନା ଯେତେବେଳେ ଏଜେସ୍ ପଢ଼ା ହେଉଛି ଗୋଟିଏ ସମୟରେ ଯଦି ଦୁଇ ପ୍ରକାର ଡେଭଲପମେଣ୍ଟ ଚାଲିଛି ତାହେଲେ ତାକୁ ଆମେ କେମିତି ସେଗ୍ରେଗେଟ୍ କରିଛୁ। ମୁଁ ଦେଖନ୍ତୁ ଲେଖିଛି it was the late Harappan age which covers the Vedic ages also. ମାନେ ଦେଖନ୍ତୁ ଆପଣଙ୍କର ଏଠି 2900ରୁ 1700 ବିସି ପର୍ଯ୍ୟନ୍ତ ଆପଣଙ୍କର ହରପ୍ପା ସଭ୍ୟତା ଚାଲିଛି। ଏପଟେ ଯଦି ଆପଣ ଦେଖିବେ 1500 ବିସିରୁ ଆପଣଙ୍କର 600 ବିସି ପର୍ଯ୍ୟନ୍ତ ବେଦିକ ଏଜ୍ ଚାଲିଛି। ତେଣୁକରି ଏଠି ମୁଁ କ'ଣ ଲେଖିଛି ଆଇରନ୍ ଏଜ୍ଟି 1000 ବିସି ଅନୱାର୍ଡସ୍। ତେଣୁକରି ଆପଣ ଦେଖିବେ ଏଇଟା କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି କି ଏଇଟା ଆର ଟ୍ରାନଜିସନ୍ ଜୋନ୍, ସେଥିପାଇଁ ଲେଖାହେଇଛି it is followed by the bronze age, କାହିଁକିନା କପର ବ୍ରୋଞ୍ଜର ଡେଭଲପମେଣ୍ଟ ହେଇସାରିଥିଲା, ତାପରେ ଆଇରନ୍ର ଡେଭଲପମେଣ୍ଟ ହେଲା, ତାମାନେ ବ୍ରୋଞ୍ଜ ପରେ ଏଇଟା ଆସିଲା, ସେଥିପାଇଁ ମୁଁ ଲେଖିଛି it is followed by the bronze age. ତାପରେ ଦେଖିବା Indus Valley Civilization, IVC, popularly known as IVC. Indus Valley Civilization ଆମେ ଦେଖିବା କ'ଣ ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ କେଉଁ କେଉଁ ବହିରେ ଏଠି ମୁଁ 29 ଲେଖିଛି, ସେଠି 2500 ବିସି ଲେଖା ହେଇଛି। ତ ମୋରଓଭର ଏଇଟା ତାର ଇୟରଲି, ମୁଁ ଏଠି ଇୟରଲି ହରପ୍ପାନ ଆଡ଼୍ କରିଛି ସେ ଫେଜ୍ଟା, ସେଥିପାଇଁ ମୋତେ ଏଟାକୁ 2900 ବିସି ଲେଖିବାକୁ ପଡ଼ିଛି। ଏଇଟା ଯଦି ଆପଣ ଟିକେ ଡିପ୍ ବୁକ୍କୁ ଯିବେ ଏଇ ଇନଫର୍ମେସନ୍ ପାଇବେ। ଇୟରଲି ହରପ୍ପାନ ଫେଜ୍ ଦେଖନ୍ତୁ ମୁଁ ତାକୁ ତିନିଟି ଡିଫରେନ୍ସିଏଟ୍ କରିଛି, ଇୟରଲି ହରପ୍ପାନ ଫେଜ୍, ତାପରେ middle Harappan phase, later Harappan phase. ଦେଖିପାରୁଥିବେ ଏଠି ତାର ଇୟର ଲାଇନ୍ ଫାଷ୍ଟ 2500 ବିସି ପର୍ଯ୍ୟନ୍ତ, ତାପରେ 2000, ତାପରେ 1700 ବିସି ପର୍ଯ୍ୟନ୍ତ। ଯିବା ନେକ୍ସଟ ସ୍ଲାଇଡ୍କୁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ସଭ୍ୟତା, ଆମେ ପୁରା ଗୋଟେ ସେସନ୍ ତା ପାଇଁ ସବୁ ସାଇଟ୍ସ ତାର ପଢ଼ିବା। ନେକ୍ସଟ ଦେଖିବା ବେଦିକ ପିରିୟଡ଼। ଦେଖନ୍ତୁ ମୁଁ ଯେମିତିକି କହିଥିଲି ବେଦିକ ପିରିୟଡ଼ରେ ଆପଣଙ୍କର 1700 ବିସି ଯାଏଁ ଆପଣ ଦେଖେଇଲା କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ IVC। ତାପରେ ଏଠି ଲେଖା ହେଇଛି ଆପଣଙ୍କର 1500 ବିସି। ତ ଏଇଠି ଯେଉଁ 200 ବର୍ଷ କ'ଣ କିଛି ହେଇନଥିଲା? ହଁ, 200 ବର୍ଷ ହେଇଥିଲା, ସେଇଟାକୁ ଆମେ ଟ୍ରାନଜିସନ୍ ଜୋନ୍ କହୁଛେ। ଯେମିତିକି ଆପଣ ମହେଞ୍ଜୋଦାରୋ ମୁଭି ଦେଖିଥିବେ ହୃତିକ ରୋଶନଙ୍କର, ସେଠି ଦେଖାଯାଉଛି କି IVC କ'ଣ କଲା, ମହେଞ୍ଜୋଦାରୋ ଡିକ୍ଲାଇନ୍ କରିଗଲା, ନଦୀରେ ବାଢ଼ ଆସିଲା, ଏ ଆସିଲା। ତେଣୁକରି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଅଛି କି ସିନ୍ଧୁ ସଭ୍ୟତା ଡିକ୍ଲାଇନ୍ କଲା, ଏମିତି ନୁହେଁ କି ତା ପରଦିନ ହଠାତ୍ ଆଉ ଗୋଟେ ସଭ୍ୟତା ଷ୍ଟାର୍ଟ ହେଇଗଲା। ତ ଧୀରେ ଧୀରେ ଆର୍ଯ୍ୟମାନେ ଆସି ସେଟଲମେଣ୍ଟ ଯେତେବେଳେ କଲେ, ତାକୁ ଆମେ ବେଦିକ ପିରିୟଡ଼ ବୋଲି କହୁଛେ। ତ ଏଇ ଯେଉଁ 100-200 ବର୍ଷ ରହିଲା, ଏଇଟା ହେଉଛି ଟ୍ରାନଜିସନ୍ ଜୋନ୍। ତେଣୁ ଦେଖିବା ଏଠି ବେଦିକ ପିରିୟଡ଼ ଆମର କେତେ କହୁଛି, 1500ରୁ 600 ବିସି। କିନ୍ତୁ ତାକୁ ପୁଣି ଦୁଇଟି ପାର୍ଟ କରାଯାଇଛି, ଯେମିତିକି 1500ରୁ 1000 ପର୍ଯ୍ୟନ୍ତ ଆମେ କହୁଛେ ଇୟର୍ଲି ବେଦିକ ଏଜ୍, ଆଉ 1500ରୁ 6 1000ରୁ 600 ଯାଏଁ ଆମେ କହୁଛେ ଲ୍ୟାଟର ବେଦିକ ଏଜ୍। ତ early Vedic age, later Vedic age ଆମେ ଡିଟେଲରେ ନେକ୍ସଟ ଇୟରରେ ପଢ଼ିବା। ଆଜିର ମୋର କାମ ହେଉଛି ତୁମମାନଙ୍କୁ ପୁରା ସିକ୍ୱେନ୍ସ ଗୋଟେ 15 ମିନିଟ୍ରେ ଦେଖେଇଦେବି କି ଆନ୍ସିଏଣ୍ଟ ଇଣ୍ଡିଆକୁ କେମିତି ସିକ୍ୱେନ୍ସ ୱାଇଜ୍ ମନେ ରଖିବାର ଅଛି ଟପିକ୍ର ହେଡ଼ିଂ। ତାପରେ ଆମେ ଡିଟେଲ୍ସକୁ ଯିବା। ନେକ୍ସଟ ଦେଖିବା ପ୍ରି ମୌରିଆନ୍ ପିରିୟଡ଼। ଦେଖନ୍ତୁ ଟିକେ, 600 ବିସି, 600 ବିସି ଯଦି ମୁଁ ଖ୍ରୀଷ୍ଟାବ୍ଦରେ ଲେଖିଛି, ମାନେ ଖ୍ରୀଷ୍ଟ ପୂର୍ବରେ ଲେଖିଛି, ଯଦି ମୁଁ ଆକୁ ସେଞ୍ଚୁରୀ ଶତାବ୍ଦୀ ହିସାବରେ କହିବି, ତାକୁ ହିଁ ମୁଁ କହିପାରିବି ସିକ୍ସଥ ସେଞ୍ଚୁରୀ ବିସି। ଦେଖନ୍ତୁ ସେଇ କଥା ମୁଁ ଲେଖିଛି। ତାପରେ ଆସିଗଲା ଯେଉଁ ଏଜ୍ଟା, ତାକୁ ଆମେ କହିବା ପ୍ରି ମୌରିଆନ୍ ପିରିୟଡ଼। ଦେଖନ୍ତୁ, ଆମେ ଆନ୍ସିଏଣ୍ଟ ଇଣ୍ଡିଆରେ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ଥିଲା ମୌର୍ଯ୍ୟମାନଙ୍କର, ତେଣୁକରି ତାକୁ ନେଇକି ଆମେ ପିରିୟଡ଼ାଇଜେସନରେ ସେ ୱାର୍ଡ଼ଟି ୟୁଜ୍ କରୁଛୁ। ମାନେ ମୌର୍ଯ୍ୟ ସାମ୍ରାଜ୍ୟର ପୂର୍ବର ଗୋଟେ ଅବସ୍ଥା, ମୌର୍ଯ୍ୟର ଗୋଟେ ଅବସ୍ଥା। ଦେଖନ୍ତୁ, ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବର ଗୋଟେ ଅବସ୍ଥା, ମୌର୍ଯ୍ୟମାନଙ୍କ ବେଳର ଗୋଟେ ଅବସ୍ଥା, ଆଉ ମୌର୍ଯ୍ୟଙ୍କ ପରର ଗୋଟେ ଅବସ୍ଥା, ତାକୁ ଆମେ କହିବା ପୋଷ୍ଟ ମୌରିଆନ୍ ଏଜ୍। ଏଇଠି ଆମର ତିନିଟା ଏଜ୍ ହେଇଗଲା। ଦେଖନ୍ତୁ, ପ୍ରି ମୌରିଆନ୍ ଏଜ୍ରେ ଆମେ କ'ଣ ସବୁ ପଢ଼ିବା? ଆମେ ପଢ଼ିବା 16 ଜନପଦସ। ଏବେ ଯେଉଁ ଦେଖୁଛନ୍ତି ସବୁ ମହାଭାରତ ହେଉଛି, ସିରିଏଲ୍ ହେଉଛି, ଲେଖୁଛି ଗାନ୍ଧାର, କିଷ୍କିନ୍ଦା, ଆପଣ ଶୁଣିଥିବେ ଜନକ ରାଜାଙ୍କର ଯେଉଁ ଅଛି ଆମର ସୀତା ଏଠୁ ଆସିଥିଲେ। ତ ଏଇସବୁ ହେଉଛି ମିଥିଳା ନରେଶ, ଆପଣ ଦେଖିଥିବେ ସବୁ। ଏ ସବୁତିକ ହେଉଛି ଜନପଦ ଥିଲା। ମଗଧ ଥିଲା, ତା ଭିତରୁ ସବୁଠୁ ଯେଉଁଟା ବଡ଼ ଜନପଦ ଥିଲା ତା ନାଁ ଥିଲା ମଗଧ। ଆମେ ତା ବିଷୟରେ ସେଇଠି ମୌରିଆନ୍ ଡାଇନାଷ୍ଟି ଏଷ୍ଟାବ୍ଲିଶ ହେଇଥିଲା। ତେଣୁକରି ଆମେ ସବୁତିକ ଜନପଦ ପଢ଼ିବା। ତାପରେ ପ୍ରି ମୌରିଆନରେ କିଛି ଡାଇନାଷ୍ଟି ବି ଆସିଥିଲେ, ଯେମିତିକି ଆମର ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶ ହେବା ପୂର୍ବରୁ ଗୋଟେ ହେଉଛି ଶିଶୁନାଗ ଡାଇନାଷ୍ଟି, ଗୋଟେ ନନ୍ଦ ଡାଇନାଷ୍ଟି। ତାପରେ ଦୁଇଟା ଆଇଡ଼ିଓଲୋଜି ବି ଡେଭଲପ୍ ହେଇଥିଲା, ଫିଲୋସଫିକାଲ ଥଟ୍ସ, ଯେଉଁଟାକୁ କହନ୍ତି ଗୋଟେ ବୁଦ୍ଧିଜିମ୍, ଗୋଟେ ଜୈନିଜିମ୍। ଆପଣ ଜାଣିଥିବେ ମହାବୀର ଜୈନ ଆଉ ବୁଦ୍ଧଦେବ, ତ ସେମାନଙ୍କର ଆଇଡ଼ିଓଲୋଜି ବି ଡେଭଲପମେଣ୍ଟ ମୌରିଆନ୍ ଷ୍ଟେଜ୍ ଆସିବା ପୂର୍ବରୁ ହେଇସାରିଥିଲା। ତାପରେ ମୌର୍ଯ୍ୟମାନେ ତାକୁ ପ୍ରଚାର କଲେ। ତ ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ନେକ୍ସଟ ଦେଖିବା, ତାପରେ ଆସିଗଲା ମୌରିଆନ୍ ପିରିୟଡ଼। ଟିକେ ଭଲକି ଦେଖିଲେ ଜାଣିପାରିବେ, ଏଠି ଫୋର୍ଥ ସେଞ୍ଚୁରୀ ବିସି ଲେଖିଥିଲି। ଦେଖନ୍ତୁ, ଫୋର୍ଥ ସେଞ୍ଚୁରୀ ବିସି କହିଲେ କ'ଣ? ଯଦି ଆମେ ସେଞ୍ଚୁରୀ କ'ଣ ମୁଁ ଟିକେ ବୁଝେଇ ଦେଉଛି। ଫୋର୍ଥ ସେଞ୍ଚୁରୀ କହିଲେ ଆମେ ବୁଝୁଛେ, ଫୋର୍ଥ ସେଞ୍ଚୁରୀ ଯେତେବେଳେ ଆମେ କହୁଛେ ସେତେବେଳେ ସେଟା ଆମକୁ ବୁଝାଉଛି କି ଆମର 500 ବିସିରୁ 400 ବିସି ପର୍ଯ୍ୟନ୍ତ, ଠିକ୍ ଅଛି, ଫୋର୍ଥ ସେଞ୍ଚୁରୀ ବିସି। ତ ଫୋର୍ଥ ସେଞ୍ଚୁରୀ ବିସି କହିଲେ ଦେଖନ୍ତୁ ଏଠି, ସରି, ହଁ, ମୌରିଆନ୍ ପିରିୟଡ଼ ଦେଖିବା। ତ ମୌରିଆନ୍ ପିରିୟଡ଼ ଦେଖନ୍ତୁ, ସରି, 300ରୁ 400 ବିସି ପର୍ଯ୍ୟନ୍ତ। ତ ଫୋର୍ଥ ସେଞ୍ଚୁରୀ କହିଲେ ଦେଖନ୍ତୁ ଏଠି ଦେଖିଲା 321 ବିସିରୁ 184। ମୁଁ କହିଛି ପଛୁଆ ଆସିବା, ପଛୁଆ ମାନେ ଦେଖନ୍ତୁ ଏଠି ପାଖାପାଖି ଆପଣଙ୍କ 100 କେତେ ବର୍ଷ ହେଉଛି ଏଠି, 16, ସେଠି 21, 35, ତ ପାଖାପାଖି 135 ବର୍ଷ ଉପରେ ମୌରିଆନ୍ ଡାଇନାଷ୍ଟି ଥିଲା। ତ ତାଙ୍କର ସମସ୍ତ ରୁଲର ଗ୍ରେଟ୍ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଲେ, ତାପରେ ବିନ୍ଦୁସାର, ତାପରେ ଅଶୋକା ଦି ଗ୍ରେଟ୍ ବୋଲି କୁହାଯାଏ। ତାପରେ ମୌରିଆନ୍ ଆଡମିନିଷ୍ଟ୍ରେସନ ଉପରେ ବହୁତ କ୍ୱେଶ୍ଚିନ୍ ଆସେ, ବହୁତ ବହୁତ କ୍ୱେଶ୍ଚିନ୍ ଆସେ ଅଶୋକନ ଆଡମିନିଷ୍ଟ୍ରେସନ ଉପରେ। ତେଣୁକରି ଆକୁ ବି ଆମେ ଭଲସେ କଭର କରିବା। କ୍ୱେଶ୍ଚିନ୍ସ ମୁଁ MCQ କରେଇବି ସବୁ। ନେକ୍ସଟ ଦେଖିବା ପୋଷ୍ଟ ମୌରିଆନ୍ ପିରିୟଡ଼। ଯେମିତିକି 184 ଥିଲା, ତ ମୁଁ ତାକୁ ରାଉଣ୍ଡେଡ଼ କରିକି 200 ବିସି କରିଦେଇଛି। ଦେଖନ୍ତୁ, ଏଇ ଜାଗାରେ ବୁଝିବାକୁ ଆସୁଛି ଯଦି ଯେଉଁମାନେ ବିସି ଏଡିରେ କନଫ୍ୟୁଜ୍ ଅଛନ୍ତି। ଦେଖନ୍ତୁ, ସପୋଜ ଏଇଟା 0 ହେଲା, ତ ଆପଣଙ୍କୁ ଏଡି 300 ମାନେ 300 ବର୍ଷ ଆଗକୁ, ଏଠୁ ଆଉ 200 ବର୍ଷ ପଛକୁ, 200 ବିସିରୁ 300 ଏଡି। ତ ଏଇ ଯେଉଁ 500 ଇୟର୍ସ, ଏଇ 500 ଇୟର୍ସରେ କ'ଣ ହେଇଛି ନା ଇଣ୍ଡିଆରେ କୌଣସି ବଡ଼ ଧରଣର ସାମ୍ରାଜ୍ୟର ଡେଭଲପମେଣ୍ଟ ହେଇନାହିଁ, କିନ୍ତୁ ବହୁତ ଗୁଡ଼ିଏ ଛୋଟ ଛୋଟ ଡାଇନାଷ୍ଟି ବିଭିନ୍ନ ପାର୍ଟରେ ଆସିଛନ୍ତି ମୌରିଆନ ମାନଙ୍କ ପରେ, ଯେଉଁଥିରେ କି କ୍ୱେଶ୍ଚିନ୍ ଆସିଲେ ପିଲା କନଫ୍ୟୁଜ୍ କରିଯାଆନ୍ତି କାହା ପରେ କିଏ ଆସିଛନ୍ତି। ତେଣୁକରି ଏଇ ପାର୍ଟଟି ଟିକେ ବୋରିଂ ବି ଲାଗେ, କିନ୍ତୁ ଏଥିରୁ କ୍ୱେଶ୍ଚିନ୍ ଆସିଲେ ଆନ୍ସର କରିବା କଷ୍ଟ ହୋଇପଡ଼େ। ଯେଉଁମାନେ ପଢ଼ିଥାନ୍ତି ତାଙ୍କ ପାଇଁ ନୁହେଁ, ଯିଏ ନ ପଢ଼ିଥିବ ତାଙ୍କ ପାଇଁ। ଇଣ୍ଡୋ ଗ୍ରୀକ୍ସ ଦେଖିବା, ଇଣ୍ଡୋ ଗ୍ରୀକ୍ସ ଆସିବେ ଏଥିରେ, ତାପରେ ସାକାଜ ଆସିବେ, ପାର୍ଥିଆନ୍ସ, କୁଷାଣସ୍, ତାପରେ Shunga dynasty, Kanva dynasty, Chedi dynasty, Kharavela ଯିଏକି ଓଡ଼ିଶା ଆସିଥିଲେ, ଖଣ୍ଡଗିରି କରିଥିଲେ, ଗୁମ୍ଫା କରିଥିଲେ, ଆପଣ ଜାଣିଥିବେ। ତାପରେ ସତବାହନ ଡାଇନାଷ୍ଟି, ତାପରେ ସଙ୍ଗମ ଏଜ୍। ସଙ୍ଗମ ଏଜ୍ରେ ଆମେ ପୁଣି ପଢ଼ିବା Chola dynasty, Pandya dynasty and Chera dynasty. ତ ଏଇଠୁ ବହୁତ ଆଜିକାଲି କ୍ୱେଶ୍ଚିନ୍ ଆସୁଛି ସାଉଥ ଇଣ୍ଡିଆରୁ ଚୋଲା, ପାଣ୍ଡ୍ୟା ଆଉ ଚେରା ଡାଇନାଷ୍ଟିରୁ। ତ ଏବେ ଟାଇମ୍ ଲାଇନ୍ ମନେ ରହିଲା ପୋଷ୍ଟ ମୌରିଆନ୍ ପିରିୟଡ଼ର। ତାପରେ ଦେଖିବା ଗୁପ୍ତା ପିରିୟଡ଼। ଗୁପ୍ତା ପିରିୟଡ଼ରେ ଦେଖନ୍ତୁ ଏମାନେ ସବୁ ଫାଉଣ୍ଡର ଥିଲେ ଶିଶୁ ଶ୍ରୀଗୁପ୍ତା, ତାପରେ ସମୁଦ୍ରଗୁପ୍ତ ଆସିଲେ, ଚନ୍ଦ୍ରଗୁପ୍ତ ଟୁ ବହୁତ ଇମ୍ପୋର୍ଟାଣ୍ଟ ରୁଲର, ୟାଙ୍କ ବିଷୟରେ ବହୁତ ଟପିକ୍ ଅଛି, ଆମେ କଭର କରିବା। ତାପରେ ସ୍କନ୍ଦଗୁପ୍ତା ଆସିଲେ, ଠିକ୍ ଅଛି।
ସ୍କନ୍ଦଗୁପ୍ତ ଆସିଲେ, ଟିକେ ରୁହନ୍ତୁ। ଓକେ, ତାପରେ ଗୁପ୍ତାଜ ଆଡମିନିଷ୍ଟ୍ରେସନ ଉପରେ ବି ଆମେ କଭର କରିବା କିଛି ପୋର୍ସନ। ତାପରେ ଗୁପ୍ତାଜ ଆର୍ଟ ଆଣ୍ଡ କଲଚର ବି ଆମେ ଦେଖିବା, କାରଣ ଗୁପ୍ତା ପିରିୟଡ଼ରେ କାଳିଦାସ ଥିଲେ, ଆପଣ ଜାଣିଥିବେ କାଳିଦାସଙ୍କର ବହୁତ ବୁକ୍ ଅଛି, ଲେଖିଛନ୍ତି, ତ ସେ ବିଷୟରେ ବି ଆମେ କଭର କରିବା ଯେତେବେଳେ ଟପିକ୍ ଆମେ ଜାଣିବାକୁ ପାଇବା। ତାପରେ ଦେଖିବା ହର୍ଷବର୍ଦ୍ଧନ ଏଜ୍। ଦେଖନ୍ତୁ, ଗୁପ୍ତା ପିରିୟଡ଼ ପରେ ବହୁତ ବହିରେ ଲେଖା ହେଇଥାଏ, ଗୁପ୍ତା ପିରିୟଡ଼ ପରେ କ'ଣ ହେଇଛି ନା ତାକୁ କହନ୍ତି ପୋଷ୍ଟ ଗୁପ୍ତା ପିରିୟଡ଼, ଯୋଉଟାକୁ ମୁଁ ଲେଖିଛି ଏଠି ହର୍ଷବର୍ଦ୍ଧନ ଏଜ୍। ତାମାନେ ମୁଁ ପୋଷ୍ଟ ଗୁପ୍ତା ପିରିୟଡ଼ ଯୋଉଟାକି ଆନ୍ସିଏଣ୍ଟ ଇଣ୍ଡିଆର ଆପଣ ଦେଖିଲେ ଶେଷ ପାର୍ଟ ବୋଲି ଭାବିବେ, ମୁଁ ତାକୁ ବାଇଫର୍କେଟ୍ କରିଦେଇଛି ଗୁପ୍ତା ପିରିୟଡ଼ କରିକି। ଟିକେ 1 ମିନିଟ୍ ରୁହନ୍ତୁ, ଟିକେ ହୋଲ୍ଡ କରନ୍ତୁ। Something is wrong. ଦେଖିଦିଅନ୍ତୁ, ମୁଁ କହିଦେଉଛି ହର୍ଷବର୍ଦ୍ଧନ ଏଜ୍। ହର୍ଷବର୍ଦ୍ଧନ ଏଜ୍ରେ ଆମେ କ'ଣ କରିଛନ୍ତି? ହର୍ଷବର୍ଦ୍ଧନ ଏଜ୍ରେ ଆମେ କ'ଣ କରିଛନ୍ତି? ଆମେ ତାକୁ 606ରୁ 647 ପର୍ଯ୍ୟନ୍ତ ଆମେ ନେଇଛନ୍ତି। ତା ଦେହରେ ଆମେ ଇକୋନୋମି ପଢ଼ିବା, ସୋସାଇଟି ଆଉ ରିଲିଜିଅନ୍ ବିଷୟରେ ପଢ଼ିବା। ଇକୋନୋମି, ସୋସାଇଟି, ରିଲିଜିଅନ୍। ହର୍ଷବର୍ଦ୍ଧନଙ୍କର ବାଣଭଟ୍ଟ ଜାଣିଥିବେ, ତାଙ୍କର କୋର୍ଟ ପୋଏଟ୍ ଥିଲେ, ହର୍ଷଚରିତ ଲେଖା ହେଇଥିଲା, ଏଇସବୁ ବିଷୟରେ ପଢ଼ିବା। ତାପରେ ଦେଖିବା ଚାଲୁକ୍ୟଜ ଅଫ୍ ବାଦାମୀ। ତ ଇଏ ଗୋଟେ ଡାଇନାଷ୍ଟି ଅଛି, ଏଥିରେ ଏଇମାନଙ୍କ ନାଁ ଯେଉଁ ଲେଖା ହେଇଛି ପୁଲକେସିନ୍ ୱାନ୍, ବିକ୍ରମାଦିତ୍ୟ ଆଉ ଚାଲୁକ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଆମ କଣ୍ଟ୍ରି ପ୍ରତି, ସେଇଟା ବିଷୟରେ ପଢ଼ିବା। ତ ତାଙ୍କର ଦେଖନ୍ତୁ 543 ଏଡିରୁ 755 ଏଡି। ଦେଖନ୍ତୁ, ମୋତେ ଏଠି ପଚାରି ପାରିବେ କି ଏଇଟା ଆପଣ ଏମିତି କାହିଁ ଲେଖିଛନ୍ତି ହର୍ଷବର୍ଦ୍ଧନ ଏଜ୍ ଆଉ ଚାଲୁକ୍ୟ ଏଜ୍ ତା ପଛରେ, କାହିଁକିନା ହର୍ଷବର୍ଦ୍ଧନରେ ମୁଁ 606 ଲେଖିଛି ଆଉ ଚାଲୁକ୍ୟରେ 543। ତ ଚାଲୁକ୍ୟ ଆଗ ଲେଖିବା କଥା, କିନ୍ତୁ ଦେଖନ୍ତୁ ଚାଲୁକ୍ୟଟା ବହୁତ ଶେଷ ଯାଏଁ ଯାଇଛି 755 ଏଡି ଯାଏଁ, ସେଥିପାଇଁ ତାକୁ ପଛକୁ ରଖିଛି ଆଉ ହର୍ଷବର୍ଦ୍ଧନକୁ ଆଗ ରଖିଛି। ତାପରେ ଦେଖନ୍ତୁ ପଲ୍ଲବଜ ଅଫ୍ କାଞ୍ଚିପୁରମ। କାଞ୍ଚିପୁରମ ଯେଉଁ ଆମର ଅଛି, କାଞ୍ଚିପୁରମର ପଲ୍ଲବଜ ଡାଇନାଷ୍ଟି ଏଠି ଫେମସ୍ ଥିଲା, ଏମାନେ ତାର ରୁଲର ଥିଲେ ଶିଶୁ ସିଂହାବିଷ୍ଣୁ, ମହେନ୍ଦ୍ର ବର୍ମନ 1 and 2, Narasimha Varman 1 and 2, Parameswara Varman, Nandi Varman. ତ ଏଇସବୁ ବିଷୟରେ ଆମେ କରିବା ଆଉ ଏଇଟାକୁ ଆମର କଭର କରିବ ପୁରା ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି। ତାପରେ ମୁଁ MCQ series ବି ଆଣିବି, ତାର ମିନିମମ୍ 200 ଉପରେ କ୍ୱେଶ୍ଚିନ୍ସ, 200 250 କ୍ୱେଶ୍ଚିନ୍ସ ଆଣିବି। ତାକୁ ଆମେ କଭର କଲା ପରେ ଆନ୍ସିଏଣ୍ଟ ଇଣ୍ଡିଆର ଏତିକି ଭିଡ଼ିଓ ସେସନ୍ସ ତୁମମାନଙ୍କ ପାଇଁ ସଫିସିଏଣ୍ଟ ହେବ। ମୁଁ 40 50 ମାତ୍ର 10 ଟୁ 15 ମିନିଟ୍ସର ଏଇଭଳିଆ ସେସନ୍ ଆଣିବି, ତୁମକୁ ସଫିସିଏଣ୍ଟ ହେବ, ମୋର୍ ଦ୍ୟାନ୍ ଏନଫ୍ ମୁଁ ଆଶା କରୁଛି। So thank you for watching this video till the end. Those who are watching, subscribe our channel. Okay, thank you for watching and do like, share and subscribe below. Thank you.